ବଡ଼, ଚିନ୍ତା କର, ଭଗବାନ କେତେ ବଡ଼ ବା କେତେ ମହାନ। କିନ୍ତୁ ଯେତେ ମହତ୍ଵ ମହିୟାନ ହେଲେ ମଧ୍ୟ ସେ ଯେତେବେଳେ ଶ୍ରୀମଦ୍ ଭାଗବତର ବିଷୟ ବା ଶ୍ରୀମଦ୍ ଭାଗବତର ପ୍ରତିପାଦ୍ୟ ବସ୍ତୁ ହେଇଯାଆନ୍ତି ବା ପ୍ରତିପାଦ୍ୟ ବିଷୟ ହେଇଯାଆନ୍ତି, ସେତେବେଳେ ଭାଗବତରେ ଭଗବାନ ବଡ଼ ହୁଅନ୍ତି ନାହିଁ। ଭଗବାନ ସେତେବେଳେ କ'ଣ ହୁଅନ୍ତି? ଛୋଟ ହେଇଯାଆନ୍ତି। ମା ଯଶୋଦାଙ୍କର ଗର୍ଭକୁ ଆସିଯାଆନ୍ତି, ଦେବକୀଙ୍କର ଗର୍ଭକୁ ଆସିଯାଆନ୍ତି। ଏବଂ ଏଠି କ'ଣ କହନ୍ତି? ଏଠି ବଡ଼ର ମହିମା ନାହିଁ। ଏଠି ସମସ୍ତେ ଭଗବାନଙ୍କୁ କହନ୍ତି, ଆରେ କହ୍ନେୟା, ତୁମି କୋନ ବଡ଼ ଲୋକ? ତୁ ବଡ଼ ଲୋକ ନୁହେଁ, ତୁ ବି ଗୋପାଳ ଆଉ ମୁଁ ବି ଗୋପାଳ। ତୁ ବି ଗାଈ ଚରେଇ ଯିବୁ ଆଉ ମୁଁ ବି ଗାଈ ଚରେଇ ଯିବି। ଆଉ ଗାଈ ଚରେଇ ଗଲା ବେଲେ ସେଠିରେ ଆଉ ରାଜା ପୁଅ ନନ୍ଦ ପୁଅ ଚଲିବ ନାହିଁ। ସେଥିରେ ତୁ ବି ଗୋପାଳ ଆଉ ମୁଁ ବି ଗୋପାଳ। ଚାଲ, ଏବେ ମୋର ଗୋଡ଼ ବିନ୍ଧିଲା, ମୋତେ ତୁ କାନ୍ଧରେ ବସା, ଆଉ ତୋର ଗୋଡ଼ ବିନ୍ଧିଲେ ମୋର କାନ୍ଧରେ ତତେ ବସେଇବି। ଚୈତନ୍ୟ ମହାପ୍ରଭୁ ଏଥିପାଇଁ କହନ୍ତି, ସଖା ଶୁଦ୍ଧି ସଖୀ କରେ, ସଖ୍ୟ ରସର ପରିଚୟ। ସଖା ଶୁଦ୍ଧି ସଖୀ କରେ ସ୍କନ୍ଧେ ଆରୋହଣ, তুমি কোন বড় লোক, আমি তুমি ସମ। ମାତା ମୋରେ ପୁତ୍ର ଭାବେ। ଭଗବାନ କହୁଛନ୍ତି, ମୋର ମା ଯଶୋଦା ଅତି ଟିକେ ଗାଉଁଲି ତ, ଏତେ ପାଠ ସାଠ ମୋର ମା ପଢି ନାହିଁ। ତ ମୋର ମା ମତେ କ'ଣ କରେ, ଭଗବାନ ବୋଲି ଜାଣି ପକେଇଲେ ମତେ କିଛି ଆଉ ସେବା କରନ୍ତା ନାହିଁ। ମୋର ମା ମତେ ଭଗବାନ ବୋଲି ଜାଣି ନାହିଁ, ତ ଅତି ହୀନ ତାର ଜ୍ଞାନ ଅଛି। ଆଉ ବହୁତ ବୁଢ଼ୀ ହେଲା ପରେ ସନ୍ତାନଟେ ପାଇଗଲା, ତ ସେଥିପାଇଁ ପୁତ୍ର ମୋହ ମୋ ଉପରେ ବେଶୀ କରିଛି। ସେଥିପାଇଁ ମୋର ମା କ'ଣ କରେ? ଆହା, ମାତା ମୋରେ ପୁତ୍ର ଭାବେ କରେ ନ ବନ୍ଧନ, ଅତିହୀନ ଜ୍ଞାନେ କରେ ଲାଲନ ପାଳନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ସେଥିପାଇଁ ଭଗବାନ ଯଦି ଏତେ ଛୋଟ ହେଇଯାଆନ୍ତି, ତାହେଲେ ଭାଗବତରେ ଭଗବାନ ବଡ଼ ନୁହନ୍ତି। ଭାଗବତ ଯଦି ଭଗବାନ ବଡ଼ ହେଇଯିବେ ନା, କେହି ଭଗବାନଙ୍କୁ ପ୍ରେମ କରିପାରିବେ ନାହିଁ। ଯୋଉଠି ଐଶ୍ୱର୍ଯ୍ୟ ଆସିଯିବ, ଯୋଉଠି ଯଦି ମହିମା ଆସିଯିବ, ସେଠି କେହି ଆଉ ପ୍ରେମ କରିପାରିବେ ନାହିଁ।